ଶାଶ୍ୱତୀ ତ୍ରିପାଠୀ। ଆମ ନୟାଗଡ଼ ଜିଲ୍ଲା ଦେବୋତ୍ତର କଲୋନୀ ଫିଫ୍ଥ ଲେନ୍ ଆମ କଲ୍ୟାଣ ମଣ୍ଡପରେ ଆଜି ହୋଲି ଉତ୍ସବ ଚାଲିଛି। ଚାଲନ୍ତୁ ଆଉ ଜଣଙ୍କୁ ପଚାରି ବୁଝିବା କେମିତି କ'ଣ ଚାଲିଛି ହୋଲି ଉତ୍ସବ।
ଯୋଉଟାକି ଏମିତି ଗୋଟେ ହୋଲି ସମାଗମ କରିଛନ୍ତି ଆଉ ଏକତ୍ରିତ ହେଇକି ସମସ୍ତେ ଏଠି ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗାଉଛନ୍ତି, ନାଚୁଛନ୍ତି, ଖାଉଛନ୍ତି, ବହୁତ ଏନ୍ଜୟ କରୁଛନ୍ତି।
ଦୀର୍ଘ 2 ବର୍ଷ ହେଲାଣି ମୁଁ ଏହି ପର୍ବ ଆୟୋଜନ କରୁଛି। ପ୍ରଥମତଃ ଏହି ଉଦ୍ଦେଶ୍ୟରେ ମୁଁ ଏହା ଆୟୋଜନ କରିଥିଲି ଯେ ସବୁ ବର୍ଷ କିନ୍ତୁ ମହିଳାମାନେ ଇଚ୍ଛା ଥିଲେ ମଧ୍ୟ କୌଣସି ଏକ ଡରରେ ସେ ବାହାରକୁ ବାହାରି ପାରନ୍ତି ନାହିଁ। ତେଣୁ ଆୟୋଜନ କେବଳ ମହିଳାମାନଙ୍କ ପାଇଁ ହେଇଛି।
ଆଜି ଗୋଟେ ଖୁସିର ପର୍ବ, ଯେମିତିକି ଆମର ଓଡ଼ିଆରେ ଗଣପର୍ବ ହୋଲି ପର୍ବ। ତ ଏଇଟା ଗୋଟେ ନୟାଗଡ଼ର ଅଭିନବ ପ୍ରୟାସ, ଯେମିତି 12 ନମ୍ବର ୱାର୍ଡ଼ରେ ଆମର ମହିଳାମାନଙ୍କୁ ନେଇକି ହୋଲି ପର୍ବର ଆୟୋଜନ କରାଯାଇଛି। ଏଠି ସୁରକ୍ଷାର କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ ରହିଛି ଆଉ ମାଆମାନେ ମଧ୍ୟ ଘର କୋଣରୁ ଆସି ଆଜି ହୋଲି ସେଫଲି ଖେଳି ପାରୁଛନ୍ତି।
ମୁଁ ଅନ୍ନପୂର୍ଣ୍ଣା। ଆମର ଏଇଠି ହୋଲି ସମସ୍ତେ ଜାଣିଛେ ଯେ ହୋଲି ଏକ ଭାଇଚାରାର ପର୍ବ ଆଉ ଏଇଠି ସମସ୍ତେ ମିଳିମିଶି ଆମେ ହୋଲି ସେଲିବ୍ରେଟ୍ କରୁଛୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ହୋଲିର ରଙ୍ଗ ଭଳି ସମସ୍ତଙ୍କ ଜୀବନରେ ରଙ୍ଗ ଭରି ଦେଉ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ଖୁସିରେ ରୁହନ୍ତୁ।